ମାନେ ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ। ତ ଆଜିର ଭିଡ଼ିଓଟି କିଛି ଖାସ୍ ହେବାକୁ ଯାଉଛି ଏଥିଲାଗି, କାରଣ ମୁଁ ରୁମ୍ରେ ବସିଥିଲି, ମୋତେ ଗୋଟେ କଲ୍ ଆସିଲା କି ଆଜି ଚାଲ ପୁରୀ ଯିବା। ତ ଜଗା ଡକରା ଆସିଲା ଆଉ ଆମେ ଯିବୁନି ଓଡ଼ିଆ ହେଇକି, ତ ଏଇଟା ତ କେବେ ହେଇପାରିବନି। ଆଉ ଭିଡ଼ିଓରେ ମୁଁ କାହା ସହିତ ଯାଉଛି ଆଉ କ'ଣ କରୁଛି ଦିନସାରା, ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ମୋର କଲ୍ ପଳେଇ ଆସିଲାଣି, ବାରମ୍ବାର କଲ୍ ବି ଆସୁଛି, କାରଣ ମୁଁ ଯାହା ସହିତ ଯାଉଛି ସିଏ ଆସିକି ତଳେ ପହଞ୍ଚି ସାରିଲେଣି ମୋତେ ନେବା ପାଇଁ। ତ ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କଟୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ କେହି ବି ଭିଡ଼ିଓ ଟିକେ ସ୍କିପ୍ କରିବେନି, ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ। କଥା କହୁଥିଲି, ଆସିକି ପହଞ୍ଚିଗଲେ ସିଏ ଯିବା ପାଇଁ। କ'ଣ ଯିବାକୁ ରେଡ଼ି ପୁରୀ?
ନିଶ୍ଚିତ ଭାବରେ।
ଆଜି କୁହନ୍ତି ହଠାତ୍।
ନମସ୍କାର, ଜୟ ଜଗନ୍ନାଥ।
ଆଜି କୁହନ୍ତି ହଠାତ୍ ମୋତେ କହିଲ ଯିବା ପାଇଁ?
ସେମିତି କିଛି ପ୍ଲାନ୍ ନଥିଲା। ଦେଖ, ଆଜି ମନରେ ଭାବିଥିଲି କି ଯିବା ବୋଲି କେଉଁଠିକି। ମୁଁ ଭାବୁଥିଲି ଯେ ଯାଇଥାନ୍ତେ ଏଇଠି ଲିଙ୍ଗରାଜ ହଉ କି ଧଉଳି କି ଖଣ୍ଡଗିରି, ମାନେ ଏମିତି ଜଷ୍ଟ ଟିକେ ବୁଲିବା ପାଇଁ, ବୁଝିଲୁ ତ। ତାପରେ କ'ଣ ହେଲା, ସଡ଼ନ୍ ବସିଥିଲି ବସିଥିଲି ବାଟରେ ଆଉଥିଲି, ମୁଁ ତୋତେ କହିଲି ବାହାର ବୋଲି ଗୋଟେ ଜାଗାକୁ ଯିବା ବୋଲି। ତାପରେ ଏବେ ତୋତେ କହିଲି ଫୋନ୍ କରିକି, ମୁଁ କହିଲି କି ଆଉ ଯିବା ବୋଲି ପୁରୀ। ମୁଁ ଆସିଲି ସଡ଼ନ୍ ପହଞ୍ଚିଲି, ବାଟରେ ଆସୁଥିଲି, ଭାବିଲି, ମୁଁ କହିଲି ନାଇଁ ଆଉ ପଳେଇବା ଟିକେ ପୁରୀ।
ଜଗା ଦର୍ଶନ ଆଉ।
ଯଦି ହବ ପଳେଇବା, ଜଗା ଦର୍ଶନ।
ବହୁତ ଦିନ ହେଲା ଆମେ ଯାଇନେ ନା।
ହଁ, ବହୁତ ଦିନ ମାନେ ନିହାତି ଭାବରେ ହେଇଯିବ ବର୍ଷେ ପାଖାପାଖି ହେଇଯିବ, ବର୍ଷେ, ହଁ, ବର୍ଷେ ଉପରେ ବୋଧେ ହେଇଯିବ କି କ'ଣ ଜଗା ଦର୍ଶନ ହେଇନି। ସେ କେତେବେଳେ ହେଇଥିଲା କହିଲୁ? ଯେତେବେଳେ ବିଜେଡ଼ି ସରକାର ନଥିଲା, ସେତେବେଳେ ବିଜେଡ଼ି ସରକାର ପରେ ପରେ ବିଜେପି ସରକାର ଆଇଥିଲା।
ହଉ, ତମେ ଆଉ ଇଏ କରନି, ଆଉ ରାଜନୀତି ଆଡ଼କୁ ଯିବାନି, ଚାଲ ଯିବା।
ସେତେବେଳେ।
ଆମେ ବାହାରକୁ ଯିବା ପୂର୍ବରୁ ଜଗା ଦର୍ଶନ ତ ନିହାତି ଦରକାର। ତ କରିଦେବା ଟିକେ ଭଲସେ। ଆଉ ଚାଲ, ରେଡ଼ି ତ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆମ ସାଙ୍ଗରେ ସମସ୍ତେ ଯୋଡ଼ି ହୋଇ ରୁହନ୍ତୁ, ଆସନ୍ତୁ ଯିବା, ଜଗା ଦର୍ଶନ କରିବା, ବୁଲିବାଲି ଆସିବା।
ଚାଲ। ଯିବାକୁ ହେଲେ ଆମ ଘୋଡ଼ାକୁ ଟିକେ ଦାନା ଖୁଆଇବାକୁ ପଡ଼ିବ, ନହେଲେ ସେ ଆମକୁ ଅଧା ବାଟରେ ଧୋକା ଦେଇଦେବ। ତ ଚାଲନ୍ତୁ ଟିକେ ଦାନା ପାଣି ଟିକେ ଖୁଆଇଦେବା ଆଉ ତାପରେ ବାହାରିବା। ଆଉ ଆମ ଘୋଡ଼ାରେ ପଡ଼ିଗଲା ଖାଦ୍ୟ। ଏବେ ଆମେ ପୁରୀ ଅଭିମୁଖେ ଚାଲିଲୁ। ତ ଆଜି କ'ଣ ପାଇଁ ଆମ ସାର୍ଙ୍କର ଏତେ ଇଚ୍ଛା ହେଲା ପୁରୀ ଯିବା ପାଇଁ ସଡ଼ନ୍, ମୁଁ ବି ଜାଣିନି। ନାଇଁ, ସଡ଼ନ୍ ଇଚ୍ଛା ମାନେ କ'ଣ, ଆମେ କଥା ହେଇଥିଲୁ ଯିବା ପାଇଁ, ଆଉ ଆଜି ଏତେ ଜଲ୍ଦି ହେଇଯିବ ବୋଲି ଜଣା ନଥିଲା। କ'ଣ କହୁଛନ୍ତି ଆପଣ, ଖୁସି ତ?
ଖୁସି ମାନେ ଜଗା ପାଖକୁ ଯିବା ପାଇଁ ସମସ୍ତେ ଖୁସି, ସମସ୍ତେ ଖୁସି, ସବୁବେଳେ ପାଇଁ ସମସ୍ତେ ଖୁସି। ଆଉ ଜଗା ଆମର ସବୁ କିଛି। ତ ଆମେ ଆଗକୁ ଗୋଟେ ଜାଗାକୁ ଯିବାର ଅଛି, ଗୋଟେ ଟୁର୍ରେ ଯିବାର ଅଛି, ଯାହାଫଳରେ ତା ପୂର୍ବରୁ ଟିକେ ଜଗାର ଦର୍ଶନଟା କରିଦେଇ ଯିବା ପାଇଁ ଆମେ ଚିନ୍ତା କଲୁ, ଟିକେ ଜଗାର ଫାଷ୍ଟ ଦର୍ଶନ କରିଦେବା, ତାପରେ ଯିବା ସେପଟକୁ ଯିବା। ଆଉ ଯେହେତୁ ଜଗାଙ୍କର ଆଉ ଗୋଟେ ମାନେ ଅବତାର ଦେଖିବାକୁ ଯିବା, ମାନେ ଗୋଟେ କହି ହଉନି, ଗୋଟେ ଏମିତି ଜାଗାକୁ ଯିବାର ଅଛି।
ତମେ ସରପ୍ରାଇଜ୍ ଅଛି, ଯେଉଁମାନେ ଭିଡ଼ିଓ ଦେଖିବେ ସେଇମାନେ ହିଁ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ତ ଏବେ ଯାଇକି ଟିକେ କ'ଣ ଟିକେ ରହିକି ବାଟରେ ଟିକେ ପିଇଦେବା, ଶୋଷ ଲାଗିଲାଣି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ କେତେ ଟାଇମ୍ ବାଟ ରହିଲା?
ପୁରୀ ରହିଲା 42 କିଲୋମିଟର। ମାନେ ଏଇଟା ଗୋଟେ ଏମିତି ଜାଗା ଯୋଉଠି ସମସ୍ତେ ହଁ, ସମସ୍ତେ ଏଠି ଆସିବେ, ଫଟୋ ଫଟୋ ଉଠେଇବେ।
ଏଟାକୁ ଦେଖିଲେ ମନ ଖୁସି ହେଇଯାଏ।
ଲାଗେ ଯଦି ଏଇଠୁ ପୁରୀ ପାଖରେ, କିନ୍ତୁ ଏଠୁ ଭାଇ 42 କିଲୋମିଟର। ଏଠୁ ରହିଲାଣି ପୁରୀ ଆହୁରି 42 କିଲୋମିଟର।
ଜଗା।
ଆରେ, ଆମେ କୋଉଠି ଗୋଟେ ଥଣ୍ଡା ଫଣ୍ଡା ପିଇବା ପାଇଁ।
ହଁ ବା, ପିଇବା ଚାଲ। ବହୁତ ଜୋର ହଉଛି, ଶୀତ ଦିନ ବି ଏମିତି ଖରା ନା?
ଶୀତ ସଇଲାଣି ଆଉ ସିଏ ଆଉ ଶୀତ ସଇଲାଣି, ଆଉ ଖରା ଖରା ଏତେ ଜୋର।
ଆମେ ଗଲାବେଳକୁ ତ ବହୁତ ଖରା ହଉଥିବ।
ହଁ, ଗଲାବେଳୁ ମାନେ ଯଦି କିଏ ଦେଖେ ତ ବ୍ଲଗ ଯେଉଁଦିନ ପଡ଼ିବ ତ ସେଇଦିନ ଯିବୁ। ଆଉ ମୁହଁରେ କ'ଣ ଲାଗିଛି?
କଳା ପିଲାଟା, ମୁହଁରେ ବହୁତ କିଛି ଲାଗିବ।
ଲିପଷ୍ଟିକ୍ କଥା ପଡ଼ୁଛି।
ଆମେ ଯାଉଛୁ। ମୁଁ ଆକ୍ଚୁଆଲି ଚାଇନିଜ ହେଲା, ମୁଁ ଖରାକୁ ଅନେଇଲେ ମୋ ଆଖି ବନ୍ଦ ହେଇଯାଏ।
ଚଷମା ପିନ୍ଧିବ ନା?
ତ ଗୋଟେ ଜାଗାରେ ରହିଛୁ, ଥଣ୍ଡା ଫଣ୍ଡା ଟିକେ ପିଇଦେବୁ, ଶୋଷ ଲାଗୁଛି। ମୁଁ ତ ରୁମ୍ରେ ଖାଇଥିଲି, ତମେ କ'ଣ ଖାଇଥିଲ?
ମୁଁ କ'ଣ, ମୁଁ ଚୁଡ଼ା ଟିକେ, କଦଳୀ ଟିକେ।
ପୁଷ୍ଟିକର ଜିନିଷ ଖାଇକି ଆସୁଛନ୍ତି। ଚାଲ ଆଗ ଟିକେ ପିଇଦେବା ଥଣ୍ଡାଟା। ଥଣ୍ଡା ଟିକେ ପିଇ ଯାଉଛି।
ମୋ ପଛରେ ଅଛି। ଆପଣ ଦେଖିଲେ, ରହିକି ଥଣ୍ଡା ପିଇଲୁ। ସେ ଦୋକାନରେ ନା ଗୁଗଲ୍ ପେ ଅଛି ନା ଫୋନ୍ପେ ଅଛି, ଅନଲାଇନ୍ ମାନେ କିଛି ବି ନାହିଁ। ତ ଗୋଟେ ଥଣ୍ଡା ପାଇଁ ସେ ଆମକୁ ପୁରା ଗୁରୁ ଜ୍ଞାନ ଦେଇଦେଲା। ମାନେ ଆମକୁ ଅବଶ୍ୟ କହିନି ସେ, ହେଲେ କହିଦେଲା ନା।
ଗୁରୁ ଜ୍ଞାନ ନୁହଁ, ସେ ଜିନିଷ ତାର ବି କହିବା କଥା ଠିକ୍ କଥା କି ଲୋକ ଆସୁଛନ୍ତି, 5 ଟଙ୍କାର ଚକୋଲେଟ୍ ନେଲେ ବି ଫୋନ୍ପେ କରୁଛନ୍ତି, ଆଉ 10 ଟଙ୍କାର ଜିନିଷ ନେଲେ ଫୋନ୍ପେ କରୁଛନ୍ତି, 25 ଟଙ୍କା ନେଲେ ଫୋନ୍ପେ କରୁଛନ୍ତି। ତ ସିଏ ଯେତେବେଳେ ଗୋଟେ ଖାତା ମେଣ୍ଟେନ୍ କରୁଛି, ବଡ଼ ଖାତା ହେଇଯାଉଛି। ତାପରେ ଏବେ କ'ଣ ହେଇଛି ନା ଗଭର୍ଣ୍ଣମେଣ୍ଟ ବ୍ୟାଙ୍କର ସବୁ ଜିନିଷ ଦେଖୁଛି, ଟ୍ରାଞ୍ଜାକ୍ସନ୍ ଉପରେ ସବୁ ଜିନିଷ ଦେଖୁଛି, ତାପରେ ଟ୍ୟାକ୍ସ କାଟୁଛି। ତା କହିବା କଥା କି ଯଦି ଆମ ପାଖରେ କ୍ୟାସ୍ ରହିବନି, ଯେତେବେଳେ ଆମେ ଯାଉଛୁ ଗୋଟେ କେଉଁଠୁ ଗୋଟେ ଜିନିଷ ଆଣିବା ପାଇଁ, ମାନେ ଯେଉଁ ଗୋଦାମ ଘରୁ ଯାଉଛନ୍ତି ଜିନିଷ ଆଣିବା ପାଇଁ, ଯେଉଁ ଜିନିଷ ଆଣିବା ପାଇଁ ଯାଉଛନ୍ତି, ସେମାନେ କହୁଛନ୍ତି କି ତୁମେ ଟ୍ୟାକ୍ସ କାଟ ବୋଲି। କାହିଁକିନା ଏମାନେ ତ ଯାଉଛନ୍ତି କିଛି ନା କିଛି ଛୋଟ ମୋଟ ଜିନିଷ ଆଣିବା ପାଇଁ। ଯଦି ସିଏ କହିବେ ଟ୍ୟାକ୍ସ ଦେବା ପାଇଁ, ଯଦି ଫୋନ୍ପେ କରିବ ବଡ଼ ଆମାଉଣ୍ଟ ଟ୍ୟାକ୍ସ ଦିଅ। ଇଏ ସେଇ ଜିନିଷଟା ପାଇଁ କି ଆମେ ତ ଟ୍ୟାକ୍ସ ଦେବୁନୁ, ଆମେ ଫୋନ୍ପେ ବି ରଖିବୁନୁ, ଯାହାଫଳରେ ଫୋନ୍ପେ ରଖିବାର ନାହିଁ, କିଏ ଦେବାର ନାହିଁ। ହେଲେ ଆମେ ଆହୁରି ଇଏ ଯାହା ବି ତ ଆମେ ଭାଇ ଆମ ପାଖରେ କ୍ୟାସ୍ ନାହିଁ, ଆମେ ଉଠେଇନୁ, କ୍ୟାସ୍ ନାହିଁ, ଆମେ ବାଟରେ ଉଠେଇବୁ କ୍ୟାସ୍। ତାପରେ ସେ କହିଲେ କି ଆଉ ତ ଠିକ୍ ଅଛି, ଆଉ ନେକ୍ସଟ ଟାଇମ୍ରେ ଏମିତି କରିବୁନି।
କିନ୍ତୁ ନେକ୍ସଟ ଟାଇମ୍ରୁ
ଭାଇ ଠିକ୍ ଅଛି ଭାଇ, ନେକ୍ସଟ ଟାଇମ୍ରୁ କରିବୁନି ଭାଇ, ଏଇଥରକ କଥା। ଏଇ ଜିନିଷଟା ବି ଭଲ ଜିନିଷଟା, କ୍ୟାସ୍ ପାଖରେ ରଖିବା ବି ଦରକାର। ସବୁବେଳେ ମୋର କ୍ୟାସ୍ ପାଖରେ ରଖିବା ଦରକାର। ଆଜି ଫୋନ୍ ଭଲ ଅଛି, କାଲି ଫୋନ୍ ଖରାପ ହେବ। ଆଜି ନେଟୱାର୍କ ଭଲ ଅଛି, କାଲି ଖରାପ ହେବ।
ହଉ, ଠିକ୍ ଅଛି। ତ ଆମର ତ ଜଳୀୟ ପାନ ବି ସରିଲା। ତ ଡାଇରେକ୍ଟ ଏବେ ଆମେ ଯାଇକି ବାଟ ମଙ୍ଗଳା ପାଖରେ ଆପଣଙ୍କୁ
ବାସ୍।
ଚାଲନ୍ତୁ ବାଟ ମଙ୍ଗଳାଙ୍କ ପାଖରେ। ତ ଏଇଠି ମାଆଙ୍କୁ ଦର୍ଶନ କରିଦେବା ଆଗ। ପୁରୀ ଗଲାବେଳେ ତ ସମସ୍ତେ ଆଗ ବାଟ ମଙ୍ଗଳା ଦର୍ଶନ କରନ୍ତି, ତାପରେ ହିଁ ପୁରୀ ବାହାରନ୍ତି। ତ ଆମେ ବି ଟିକେ ମାଆଙ୍କୁ ଦର୍ଶନ କରିଦେବା। ଇଏ ଯାଉଛନ୍ତି ଦୀପଟା କିଣିବେ ବୋଲି। ମାଆଙ୍କୁ ଆଗ ଟିକେ ଦର୍ଶନ କରିଦେବା।
ପୁରୀ। ଏବେ ଧୋଇଧାଇ ହେଇସାରିଲାଣି, ଧୋଇଧାଇ ହେଇକି ବାହାରି ପଡ଼ିଲେ ପୁରୀ। ମାଆଙ୍କ ଦର୍ଶନଟା ଆଗ ଦରକାର ନା।
ମାଆଙ୍କ ଦର୍ଶନଟା ଆଗ ଦରକାର। ଆଗ ମାଆଙ୍କ ଦର୍ଶନ କରିବା, ତାପରେ ପୁରୀ ବାହାରିବା। ତ ଦର୍ଶନ ଆମର ସରିଗଲା, ଭଲସେ ଦର୍ଶନ ହେଲା। ଏବେ ଚାଲ ଜଗା ଦର୍ଶନ ପାଇଁ ବାହାରିବା ଆମେ। ଫାଇନାଲି ଆମେ ଆମ ଡେଷ୍ଟିନେସନ୍ ଜଗା ପାଖରେ ହେଇଗଲୁ। ଆଉ କିଛି ମୁହୂର୍ତ୍ତର ରାସ୍ତା, ଆମେ ପହଞ୍ଚିଯିବୁ। ଚାଲନ୍ତୁ ସେଇଠି ଯାଇକି ଦେଖିବା ଆଉ ଜଗା ପାଖାପାଖି ହେଇଯିବା ଆଉ।
ଯା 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 ଆଗ।
ମନ୍ଦିର ପାଖାପାଖି। ଆଉ ସେ ଯାଇଛନ୍ତି କ୍ୟାସ୍ ଉଠାଇବା ପାଇଁ, କାରଣ ମନ୍ଦିର ଭିତରେ ତ ଫୋନ୍ପେ ଆଲାଉ ନାହିଁ। ସେଇଟା ତ କେବେ ବି ନଥାଏ କି କେବେ ବି ହେବନି ମେ ବି। ସେ କ୍ୟାସ୍ ଉଠେଇକି ଆଣନ୍ତୁ। ଆମେ ତ ମନ୍ଦିର ପାଖାପାଖି ପହଞ୍ଚି ଗଲୁଣୁ। ଖାଲି ଗୋଟେ ଗାଡ଼ି ପାର୍କିଂ କରିଦେବୁ, ଦେନ୍ ମନ୍ଦିର ଭିତରକୁ ପଳେଇବୁ। ଆଉ ଖରାଟା ଆଜି ବହୁତ ଜୋର ହେଉଛି। ଜାନୁଆରୀ ମାସରେ ବି ଗରମ ହେଉଛି ଯେମିତିକି ପୁରା ମାର୍ଚ୍ଚ ଭଳିଆ। ଏତେ ବି ଗରମ ଲାଗିନି, ହେଲେ ବି ଖରା ହେଉଛି। ହଁ, ସେ ଉଠେଇକି ଆସନ୍ତୁ, ତାପରେ ଆମେ ଯିବୁ, ପଳେଇବୁ। ଆଉ ଦେଖନ୍ତୁ, ପୁରା ହିରୋ ଷ୍ଟାଇଲରେ ପଇସାଟା ଉଠେଇକି ଆଣିଲେ। ଏବେ ହେଇଗଲା କ୍ୟାସ୍ ଉଠା।
କ୍ୟାସ୍ ଉଠା କମ୍ପ୍ଲିଟ୍। ସାମ୍ନାରେ ଜଗନ୍ନାଥ, ତୁ ଜଗନ୍ନାଥ ଦେଖା ଆମକୁ, ମୋତେ କ'ଣ ଦେଖା?
ଜଗନ୍ନାଥଙ୍କୁ ମୁଁ ଦେଖେଇ ସାରିଛି। ଏବେ ଚାଲ ପୁରା ପାଖରେ ଦେଖିବା। ଆଉ ଗାଡ଼ିଟା ପାର୍କିଂ କରିଦେଇକି ଯିବା।
ସାରା ଆଇଲା ବେଳେ କହି କହି ଆଇଲି, ମାସ୍କ କଲୁନୁ, ମୁହଁରେ ମାସ୍କଟା ଭିଡ଼ି ଦେଇ। ଜଗନ୍ନାଥ ସେଠି ମନ୍ଦିର, ପୁରା ମନ୍ଦିର 100 ମିଟର ଖଣ୍ଡ ହେବ ଏଠୁ, ଏଇ ଜାଗାରୁ 100 ମିଟର ଖଣ୍ଡ ହେବ ଏଇ ଜାଗାରୁ। ଏ କେଉଁ ମଠ ଗୋଟେ ଇଏ, ନାୟକ ପ୍ଲାଜା ପାଖରୁ ସେଠି 100 ମିଟର ହେବ। ଏଇଠୁ ଆମେ ଉଠେଇଲୁ, କ୍ୟାସ୍ ଉଠେଇଲୁ, ଆଉ ଯିବା ଯିବା। ତ।
ଚାଲ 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 ଚାଲ।
ଆମେ ଆମ ଡେଷ୍ଟିନେସନରେ ଜଗା ଦ୍ୱାରରେ ପହଞ୍ଚିଗଲୁ। ବହୁତ ଖୁସି ଲାଗୁଛି ବହୁତ ଦିନ ପରେ ଆସିକି।
ଜଗା ଜଗା ମାୟା କୋଇ ପାୟା।
ଚାଲ ଯିବା, ଚାଲ ଭିତରକୁ ଯିବା। ଆଉ ଦେଖିବାକୁ ଆଉ ଲେଟ୍ କରିବାନି ଜଗା।
ମୋବାଇଲଟା ହେଇପାରୁନି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଏ ପୁରା ବଡ଼ଦାଣ୍ଡ, ପୁରା ପୁରୀ ବଡ଼ଦାଣ୍ଡ। ଜୋତା ଷ୍ଟାଣ୍ଡରେ ଜୋତା ରଖିବା ଆଁ ନା କୋଉଠି ରଖିବା? ଆଉ ହେଲମେଟ୍ କୋଉଠି ରଖିବା? ତାହେଲେ ସେଇ ପଛପଟେ ଯୋଉଠି ରଖୁଥିଲେ ସେଇଠି ରଖିଦେଇ ହେଲମେଟଟା ଖାଲି ବାସ୍ ରଖିଦେବା ସେଠି ନା କ'ଣ? ଚାଲ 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 ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ଏ ଲୋକ ପୁରା ବୁଲି ବାଲିକିରି, ଲୋକ ପୁରା ବୁଲି ବାଲିକିରି ଖାଇଲେଣି, ପ୍ରସାଦ ଖାଇଲେଣି।
ହଉ, ଆମେ ବି ଖାଇବା, ଆମେ ବି ଅବଢ଼ା ଟିକେ ଖାଇବା ସୁଯୋଗ ମିଳୁଛି। ହଉ ଚାଲନ୍ତୁ ଏବେ ଯିବା। ମନ୍ଦିରରୁ ଆସିଲା ପରେ ସାଙ୍ଗମାନେ କଥା ହେଉଛୁ। ଏବେ ତ ଜାଣିଛନ୍ତି ଜଗନ୍ନାଥ ମନ୍ଦିର ତ ଆପଣ ସମସ୍ତେ ତ ଜାଣିଛନ୍ତି, ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି। ତ ମୋବାଇଲଟାକୁ ଷ୍ଟାଣ୍ଡରେ ରଖିଦେଇକି ଚୁପଚାପ ଯାଇକି ଶାନ୍ତିରେ ଭଗବାନ ଦର୍ଶନ କରିକି ତାପରେ ଫେରିବା, ମନ ଶାନ୍ତି କରିକି ଫେରିବା। ଚାଲନ୍ତୁ, ଆଉ ଆଶୀର୍ବାଦ ମାଗିଦେବା କି ଆମେ ଯେଉଁ ଜାଗାକୁ ଯାଉଛୁ, ଫ୍ୟାମିଲି ସହିତ ଯାଉଛୁ, ତ କେମିତି ଭଲରେ ଯାଇକି ଭଲରେ ଫେରି ଆସିବୁ, ସେଇଟା ଭଗବାନଙ୍କ ପାଖରେ ପ୍ରାର୍ଥନା କରିକି ପଳେଇ ଆସିବା।
ଆଉ ଭଗବାନଙ୍କ ଆଶୀର୍ବାଦର ଆଗ ଜଗାର ଆଶୀର୍ବାଦ ନେଇକି ସେ ଜାଗାକୁ ଯିବା। ଆଶୀର୍ବାଦ ମାଉସୀ ଯାଚିଲେ ଆଣିଲୁନୁ?
ମାଉସୀ ଯାଚିଲେ ମୁଁ ମୋ ପାଖରେ ଅଛି ତ ସେଥିଲାଗି ଆଣିଲିନି।
ହଉ ଠିକ୍ ଅଛି। ତୁ ବୋଧେ ମଝିରେ ଆସିକି ବୁଲିକି ଯାଇଛୁ, ନେଇକି ଯାଇଛୁ ଆଉ।
ନାଇଁ, ମଝିରେ ମଝିରେ ବି ଯେଉଁ ଆସିଥିଲି ଷ୍ଟାଫ୍ ମାନଙ୍କ ସହିତ ଆସିଥିଲି। ଆଉ ଥରେ ବି ଯେଉଁ ଆସିଥିଲି ଏଇ DHSକୁ ଆସିଥିଲି ହସ୍ପିଟାଲକୁ ପେସେଣ୍ଟ କାମରେ। ଆଉ ସେତେବେଳେ ମନ୍ଦିର ବୁଲିବା ସୁଯୋଗ ହେଇଥିଲା, କିନ୍ତୁ ଏତେ ଭଲସେ ହେଇନଥିଲା। ତ ତମ ସହିତ ଆସିଛି ତ ଭଲସେ ବୁଲିକି ଯିବି ଆଉ। ତ ପେସେଣ୍ଟ କାମରେ ଆସିଥିଲି, ତ ଜଲ୍ଦି ଜଲ୍ଦିରେ ଥିଲି, ତ ଖାଲି ଜଗନ୍ନାଥ ଦର୍ଶନ କରିକି ହିଁ ଯାଇଥିଲୁ, ପୁରା ମନ୍ଦିର ବୁଲି ହେଇନଥିଲା।
ହଉ, ଠିକ୍ ଅଛି।
ଆଜି ଯେହେତୁ ଆସିଛି ଶାନ୍ତି ମନରେ, ତ ଶାନ୍ତିରେ ବୁଲିକି ଭଗବାନଙ୍କ ଆଶୀର୍ବାଦ ପୁରା ଭରପୁର ନେଇକି ଯିବି।
ଠିକ୍ ଅଛି, ଚାଲ ଚାଲ।
ହଁ, ଚାଲ।
ଚାଲ।
ତ ଆମେ ଏଠି ଲାଇନ୍ ଲାଗିଛୁ ସୁ ଆଉ ଫୋନ୍ ରଖିବୁ ବୋଲି। ତ ସେଇଟା ରଖିଦେବୁ, ତାପରେ ଭିତରକୁ ଯିବୁ। ଏଇଟା କେଉଁ ଦ୍ୱାର? ଏଇଟା ଉତ୍ତର ଦ୍ୱାର। ତ ଆମେ ଏବେ ଉତ୍ତର ଦ୍ୱାରରେ ଅଛୁ, ସେଇଠି ରଖିଦେବୁ ଫୋନ୍। ଯଦି ଏଇପଟେ ହେଉଥିବ ତ, ନହେଲେ ସିଂହଦ୍ୱାର ଦେଇକି ଏଣ୍ଟ୍ରି କରିବୁ। ତ ଆଗ ରଖିଦେଲା ପରେ ଦେଖିବା କ'ଣ ହେଉଛି। ଦେଖାଉଛି, ଦେଖୁଛି।
ହେଲେ ନାହିଁ ହେଉଛି କ'ଣ କହିଲୁ, ବ୍ୟାଗ୍ ଖାଲି ବ୍ୟାଗ୍ ନାହିଁ।
ବ୍ୟାଗ୍ ନାହିଁ କାରଣ
ଛୋଟିଆ ଛୋଟିଆ ଟୁଙ୍ଗି ଟୁଙ୍ଗି ଘର କରୁଛନ୍ତି, ଖାଲି ବ୍ୟାଗ୍ ନାହିଁ ରଖିବା ପାଇଁ। ସେ ତ ବଡ଼ ଘର କରିଥିଲା।
ହଉ, ଏଇଟା ଚଳିବ, କିଛି ନାହିଁ। ଆମେ ଟିକେ ସମୟ ଅପେକ୍ଷା କରିଦେଲେ ମିଳିଯିବ। ତ ରଖିଦେଇକିନା ବ୍ୟାଗ୍ ଯିବା। ଦେଖନ୍ତୁ ମନ୍ଦିର।
ଲୋକ ବାହାରିଲେ ତ ବ୍ୟାଗ୍ ଫାଙ୍କା ହବ, ଲୋକ ତ ବାହାରୁନାହାନ୍ତି। ମନ୍ଦିର ଏମିତି ମହିମା ଯେ ଲୋକ ବାହାରିବାଟା ଭାରି ମୁସ୍କିଲ।
ଦର୍ଶନ କରିକି ଆମେ ଟିକେ ପଳେଇ ଆସିଲୁ ମନ୍ଦିର ଆଗ ପଟକୁ।
ଆଗକୁ କାହିଁ ହେଲୁ? ଫଟୋ ଟିକେ ଉଠେଇବୁ।
ଫଟୋ ଟିକେ ଉଠେଇବୁ ଆଉ ଟିକେ ଭିଡ଼ିଓ ଟିକେ ବନେଇବୁ, ତାପରେ ଯିବୁ। ଆଉ ଆମେ ଟିକେ ରାବିଡ଼ି ଖାଇବା।
ରାବିଡ଼ି ଖାଇବା, ନହେଲେ ସର ପାପୁଡ଼ି ଯୋଉ ଏଇଠି ଦଉଛନ୍ତି।
ହଁ, ରାବିଡ଼ି ନହେଲେ ସରପାମ୍ପୁଡ଼ି ଟିକେ ଖାଇଦେବୁ। ତାପରେ ଟିକେ ଦେଖିବା ଆଉ ଯଦି ମଝିରେ କ'ଣ ମିଳିଲା ଖାଇଦେବୁ, ଆଉ ତାପରେ ଯିବୁ।
ଛେନା ରାବିଡ଼ି ନହେଲେ ସର ପାପୁଡ଼ି ଟିକେ ଖାଇ
ଆଉ ଏଇଠୁ କିନ୍ତୁ ରାବିଡ଼ି ନହେଲେ ସରପାମ୍ପୁଡ଼ି ପୁରୀର ମୁଁ ଜାଣିଛି ଭଲ ଦିଅନ୍ତି। ମୁଁ ଥରେ ଖାଇ ଭଲ ଲାଗେ, କାରଣ ଏଠି ଶୁଦ୍ଧରେ ହୁଏ ନା, ସେଥିଲାଗି ଭଲ ଲାଗେ ବୋଧେ। ତ ଆମେ ମନ୍ଦିର ଆଗକୁ ପଳେଇ ଆସିଛୁ। ମୁଁ ଆଜି ଗୋଟେ ନୂଆ କାନଫୁଲ ପିନ୍ଧିଛି। ହଉ ଠିକ୍ ଅଛି, ମୁଁ ଟିକେ ଫଟୋଟା ଉଠେଇକି ଭିଡ଼ିଓ ବନେଇଦିଏ, ତାପରେ ଦେଖିବା ଆଉ।
ହଁ, ମନ୍ଦିରକୁ ଲାଗୁନି ପୁରା। ଏ କ'ଣ ହେଇଛି ନା, ଏ ଯେଉଁ ଫୋକ୍ସ ଲାଇଟ୍ ପଡ଼ୁଛି, ଇଏ ଗୋଟେ ପଟ ସାଇଡ଼୍ରେ ପକେଇଛନ୍ତି। ଏଇପଟ ସାଇଡ଼୍ରେ ଗୋଟେ ପଟ ସାଇଡ଼୍ରେ, ଏଇପଟ ସାଇଡ଼୍ରେ ଗୋଟେ ପଟ ସାଇଡ଼୍ରେ ପକେଇଛନ୍ତି। ଆଉ ରହିଲାଣି ଏପଟ ପଟ ସାଇଡ଼୍ଟା ଏ ହଁ, ଏବେ ଅନ୍ ହେଲା, ଏବେ ଅନ୍ ହେଲା। ଲାଇଟ୍ଟା ପଡ଼ିବ, ପୁରା ବୋବାଲ ଲାଗିବ। ଲାଇଟ୍ଟା ପଡ଼ିଲେ, ପୁରା ଲାଇଟ୍ଟା ପଡ଼ିଲେ ବୋବାଲ ଲାଗିବ। ଆଉ କ'ଣ କହ?
ନାଇଁ, ଏବେ ଟିକେ ରାବିଡ଼ି ଖାଇବା, ତାପରେ ବାହାରେ ଆମର ଫଟୋ ରିଲ୍ସ ହେଇଗଲା।
ହେଇଗଲା କି? ଶୁଣେ ଶୁଣେ, ମୁଁ କ'ଣ କହୁଥିଲି ଶୁଣ। ମୁଁ କହୁଥିଲି, ଏବେ ସେ ଲାଇଟ୍ ପଡ଼ିଲା, ପୁରା ପୁରା କେମିତି ଦେଖାଯାଉଛି ଦେଖ, କେମିତି ଦେଖାଯାଉଛି ଦେଖ, ଦେଖିଲୁ?
ଏବେ ଠିକ୍ ଲାଗିଲା।
ପୁରା ଲାଇଟ୍ ପଡ଼ିଲା, କେମିତି ଦେଖାଗଲା ଦେଖିଲୁ ପୁରା? ଦେଖ।
ଅନ୍ଧାରିଆ ଜଣା।
ହଁ, ଏବେ ଯେଉଁମାନେ ଫଟୋ ଉଠେଇବେ, ଏବେ ଯେଉଁମାନେ ଫଟୋ ଉଠେଇବେ, ଏବେ ଯେଉଁମାନେ ଫଟୋ ଉଠେଇବେ, ଆମେ ଏବେ କ'ଣ ଆଉ?
ନାଇଁ, ଏବେ ବାହାରେ ନାଇଁ, ହେଇଗଲା। ଯୋଉ ଦିଟା କରିବାକୁ ଥିଲା କରିଦେଲି, ବାସ୍ ବାହାରିବା।
ଆଉ କରିବେନି ତ?
ନାଇଁ, ଏବେ ଟିକେ ରାବିଡ଼ି ଖାଇବା, ବାହାରି
ଲେଟ୍ ମାନେ କେତେ ଲେଟ୍ ଏମିତି ହେବ ଯେ ତୋର? ଲେଟ୍ ହେଇଯିବ, ଲେଟ୍ ହେଇଯିବ। ହଁ, ସନ୍ଧ୍ୟା ବି ହେଇଗଲାଣି। ତୋତେ ଛାଡ଼ି ଦେଇକି ମୁଁ ପୁଣି ଯିବି, ରୁମ୍କୁ ଯିବି। ପୁଣି ଛାଡ଼ିଦେବି, ରୁମ୍କୁ ଯିବି। ଠିକ୍ ଅଛି, ଆପଣମାନେ ରୁହନ୍ତୁ ଆମ ସାଙ୍ଗରେ ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ।
ସବସ୍କ୍ରାଇବ୍ ବି କରିବେ।
ଆରେ, ଏଇଠି ଗୋଟେ କେଉଁଠି ମିଳେଇବା? ହଁ, ଏଇଠି ଗୋଟେ କେଉଁଠି ମିଳେ? ଆଗରେ କେଉଁଠି କହିଲୁ? ହଁ।
ଆଉ ଟିକେ ଆଗରେ ମିଳେ।
ଏଇପଟ ସାଇଡ଼୍ରେ ଆଗରୁ ପୁରୁଣା ଘର। ହଁ, ଏଇ ଯେଉଁ ପୁରୁଣା ଘର ସବୁ ଥିଲା, ଏଇ ଘର ମୂର୍ତ୍ତି।
ବଢ଼ିଆ ଲାଗୁଛି।
ପୁରା ସୁନ୍ଦର ସୁନ୍ଦର ହେଇଛି, ପୁରା ସୁନ୍ଦର ସୁନ୍ଦର। ଆଉ କ'ଣ କହ?
ଖାଇବାର ତ ଇଏରେ ଅଛି, ରାବିଡ଼ି ତ ଖାଇବି ଆଉ ଚାଲି ଚାଲି ଆସି ରାବିଡ଼ି ଖାଇବା ପାଇଁ ଆଉ।
ରାବିଡ଼ି କିନ୍ତୁ ଖାଇବୁ ନା? ଏଇଠି।
ଏଇ ଭାଇ, ଦୋକାନ ମିଳିଗଲା।
ଏଇ ଦୋକାନଟି?
ହଁ, ଏଇ ଦୋକାନ।
ହଁ, ଏଇ ଦୋକାନ। ଛେନା ରାବିଡ଼ି ଖାଇବୁ ନା କୋଉ ରାବିଡ଼ି? ଆଉ ସିଏ ଯୋଉ କ'ଣ ତାକୁ
ସେଇଟା 50 ଖାଇବା।
କ'ଣ ଖାଇବୁ କହ? ଛେନା ରାବିଡ଼ି ଖାଇବୁ ତ? ନାଇଁ, ଯୋଉ ରସମଲେଇ ଖାଇବୁ ନା ଛେନା ରାବିଡ଼ି?
ଭାଇ, ରସମଲେଇ।
କ'ଣ ହେଲା? ନହେଲେ ତ ଖାଇଦଉନି ଛେନା ରାବିଡ଼ି।
ମିଠା ଖାଇବ?
ଭଲ ଲାଗୁଛି। ଆଉ ଗୋଟେ ଯେଉଁଟା ରସମଲେଇର ଥିଲା, ଛୋଟ ଛୋଟ ଗୁଳା କରି ଯେଉଁ ଦେଇଥିଲେ, କ'ଣ ହେଲା? ଏ ବଡ଼ ଗୁଳା ବାଲା। ଠିକ୍ ଅଛି, ଖାଇସାରି କଥା ହେଉଛି।